ପଞ୍ଚାୟତ ନିର୍ବାଚନକୁ ନେଇ ଗଞ୍ଜାମ ଜିଲ୍ଲାର ପ୍ରତ୍ୟେକ ଗାଁରେ ରାଜନୀତି ସରଗରମ। କୌଣସି ମତେ ଭୋଟରମାନଙ୍କ ନିକଟତର ହୋଇ କ୍ଷମତା ହାସଲ ପାଇଁ ଲାଗିପଡ଼ିଛନ୍ତି ନେତା, କର୍ମୀ ଏବଂ ପ୍ରାର୍ଥୀ। ଚଳିତ ନିର୍ବାଚନରେ ଅଧ୍ୟକ୍ଷ ପଦ ପାଇଁ ବିଜେଡି ଓ ଅସନ୍ତୁଷ୍ଟ ବିଜେଡି ମଧ୍ୟରେ ହେଉଛି କଡ଼ା ଟକ୍କର, ଯାହାକୁ ନେଇ ଖଲିକୋଟ ରାଜନୀତି ସରଗରମ ହୋଇଥିବା ବେଳେ ବିରୋଧୀ ଏହାକୁ ସହଜର ସହ ଗ୍ରହଣ କରିପାରୁନାହାନ୍ତି।
ଗଞ୍ଜାମ ଜିଲ୍ଲାର ଖଲିକୋଟ ବ୍ଲକ ଅଧ୍ୟକ୍ଷ ପଦ ପାଇଁ ବିଜେଡି ଓ ଅସନ୍ତୁଷ୍ଟ ବିଜେଡି ମଧ୍ୟରେ କଡ଼ା ଟକ୍କର। ହେଲେ ମଇଦାନରେ ବିଧାୟିକା ସୂର୍ଯ୍ୟମଣି ବୈଦ୍ୟଙ୍କ 4 ଜଣ ସମ୍ପର୍କୀୟ। ଦାନପୁର ପଞ୍ଚାୟତରେ ସମିତି ସଭ୍ୟ ଭାବେ ପ୍ରତିଦ୍ୱନ୍ଦିତା କରୁଛନ୍ତି ଖୋଦ୍ ବିଧାୟିକାଙ୍କ ସ୍ୱାମୀ ଦୈତାରୀ ବେହେରା। ସାବୁଳିଆ ପଞ୍ଚାୟତରୁ ବିଧାୟିକାଙ୍କ ଭଉଣୀ କବିତା ବେହେରା ସମିତି ସଭ୍ୟ ପ୍ରାର୍ଥୀ। ପଥରା ପଞ୍ଚାୟତରୁ ସମିତି ସଭ୍ୟ ପ୍ରାର୍ଥୀ ହୋଇଛନ୍ତି ସମ୍ପର୍କୀୟ ଭାଣିଜୀ ସାଗରିକା ବେହେରା। ଏହାସହ କେଶପୁର ପଞ୍ଚାୟତ ବା ବିଧାୟିକାଙ୍କ ନିଜ ପଞ୍ଚାୟତକୁ ଅକ୍ତିଆର କରିବାକୁ ଦିଅର ସୀତାରାମ ବେହେରାଙ୍କୁ ସରପଞ୍ଚ ପ୍ରାର୍ଥୀ କରିଛନ୍ତି ସୂର୍ଯ୍ୟମଣି। ତେବେ ପଦ ହାତେଇବା ପାଇଁ ବିଧାୟିକା ମାଷ୍ଟର ପ୍ଲାନ୍ କରିଥିବା ଚର୍ଚ୍ଚା ହେଉଛି, କିନ୍ତୁ ଏନେଇ ବିଧାୟିକା କୌଣସି ପ୍ରତିକ୍ରିୟା ଦେଇନାହାନ୍ତି।
ଲୋକଙ୍କ ଘରେ ଡୋର୍ ଟୁ ଡୋର୍ ପହଞ୍ଚିକି ଭୋଟର ଭାଇମାନଙ୍କୁ ଡୋର୍ ଟୁ ଡୋର୍ ବୁଲିକି କ୍ୟାମ୍ପେନିଂ ଚଲେଇଛି। ଆଉ ଜନସାଧାରଣଙ୍କର ମୋ ଉପରେ ଭରସା ଅଛି, ନିଶ୍ଚିତ ଭାବରେ ବିଜୟୀ ଲାଭ ହେବ। ଆଉ ପୂର୍ବରୁ କିଛି ଆମର ସରପଞ୍ଚ ପ୍ରାର୍ଥୀ ଯେଉଁ ଥିଲେ ଅଞ୍ଜଳି ସାହୁ, ସେ କିଛି କିଛି କାମ କରିଛନ୍ତି। ଆଉ ଉନ୍ନତିମୂଳକ କାମ ଆଗକୁ ଯାହା ଯେମିତି ହେବ ଲୋକଙ୍କର ସେବାରେ, ଲୋକଙ୍କର ଭୋଟର ଭାଇମାନଙ୍କୁ ଆଉ ବର୍ତ୍ତମାନ କିଛି କିଛି ଲୋକଙ୍କ ସାଙ୍ଗରେ ମିଶିକି ଯାହା ଯେମିତି କାମ କରିବି ଉନ୍ନତିମୂଳକ କାମ, ଲୋକଙ୍କର ସଜେସନ ନେଇକି ହିଁ କିଛି ପଞ୍ଚାୟତର ଉନ୍ନତିମୂଳକ କାମ କରିଲେ ଆଶା ଓ ବିଶ୍ୱାସ ଅଛି।
ବିଧାୟିକାଙ୍କ ପରିବାର ରାଜନୀତିକୁ ନେଇ ସରଗରମ ଖଲିକୋଟ ରାଜନୀତି। ଖୁବ୍ ସମାଲୋଚନା କରୁଛନ୍ତି ବିରୋଧୀ। ବିଧାୟିକା ନିଜର କ୍ଷମତା ବଞ୍ଚାଇ ରଖିବାକୁ ପରିବାର ଓ ସମ୍ପର୍କୀୟଙ୍କୁ ରାଜନୀତି ମଇଦାନକୁ ଆଣିଛନ୍ତି ବୋଲି କହିଛନ୍ତି ଉଭୟ କଂଗ୍ରେସ ଓ ବିଜେପି। ବିଧାୟିକାଙ୍କ ମାଷ୍ଟର ପ୍ଲାନକୁ ମାତ୍ ଦେବାକୁ ରଣନୀତି ପ୍ରସ୍ତୁତ କରୁଛନ୍ତି ବିରୋଧୀ।
ବିଧାୟିକାଙ୍କ ପାଖରେ ବହୁତ ପୁରୁଣା କର୍ମୀ ଆମେମାନେ ସମସ୍ତେ ଥିଲୁ। ବହୁତ ଲୋକ ପଞ୍ଚାୟତ ନିର୍ବାଚନକୁ ଆଶା ରଖିଥିଲେ ପଦପଦବୀରେ ନିର୍ବାଚନରେ ଭାଗ ନେବା ପାଇଁ। ବିଧାୟିକାଙ୍କର ପରିବାରର ଯେଉଁ ରାଜନୀତି ଖଲିକୋଟ ବ୍ଲକରେ, ଖଲିକୋଟ ନିର୍ବାଚନ ମଣ୍ଡଳୀରେ ଚାଲିଛି, ତାଙ୍କ ପରିବାରର ସମସ୍ତ ସଦସ୍ୟଙ୍କୁ ସେ ରାଜନୀତି ପଞ୍ଚାୟତ ନିର୍ବାଚନରେ ପଦପଦବୀରେ ସରପଞ୍ଚ, ସମିତି ସଭ୍ୟ ପ୍ରାର୍ଥୀରେ ତାଙ୍କେ ପ୍ରାର୍ଥୀପତ୍ର ଦେଇଛନ୍ତି। ସେଥିପାଇଁ ଜନସନ୍ତୁଷ୍ଟ ଘୋର ଭାବରେ ଲାଗିଛି ବିଜୁ ଜନତା ଦଳର। ବିଧାୟିକାଙ୍କର ପ୍ରତିଦ୍ୱନ୍ଦିତା କରିକି ଆପଣ ପ୍ରାର୍ଥୀପତ୍ର କରି ଦାଖଲ ଲଢ଼େଇ କରନ୍ତୁ। ତେଣୁ ଆମର ବର୍ତ୍ତମାନ ଲଢ଼େଇ ଜାରି ରହିଛି।
ବର୍ତ୍ତମାନ ରାଣୀ ସାହେବା କୁଆଡ଼େ ଯାଇଛନ୍ତି? ଖଲିକୋଟର ଏଇ ଯେଉଁ ଗୋଷ୍ଠୀ କନ୍ଦଳ, ଲୋକମାନଙ୍କର ଯେଉଁ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ହେଇଛି, ଯେଉଁ ଗଣତାନ୍ତ୍ରିକ ବ୍ୟବସ୍ଥା ଲୋକଙ୍କ ହାତରୁ ଚାଲିଯାଉଛି, ଗୋଟିଏ ପରିବାରର ଜଣେ MLA ଥିବା ସତ୍ତ୍ୱେ ଆହୁରି 4 ଜଣଙ୍କୁ ଟିକଟ ଦିଆଯାଉଛି। ତେଣୁ ଆମେ ବର୍ତ୍ତମାନ ବିଜେଡ଼ିକୁ ଆହ୍ୱାନ କରିବାକୁ ଚାହୁଁଛୁ ଯେ ବିଜେଡ଼ି ଦଳର ଏଇ ଯେଉଁ ଗୋଷ୍ଠୀ କନ୍ଦଳ, ଏଇ ଯେଉଁ ଲୋକଙ୍କର ଗଣତାନ୍ତ୍ରିକ ଅଧିକାରକୁ କ୍ଷୁଣ୍ଣ କରୁଛି, ଏହା ଲୋକ ବୁଝିଲେଣି।
ଆଜି ଦେଖନ୍ତୁ, ପଞ୍ଚାୟତ ଇଲେକ୍ସନରେ ତାଙ୍କ ଘରୁ 3 3 ଜଣ, 4 4 ଜଣ ଲଢ଼ୁଛନ୍ତି ଇଲେକ୍ସନରେ। କ'ଣ ପାଇଁ ଲଢ଼ୁଛନ୍ତି? କେବଳ ଗାଦିର ଲୋଭ, କେବଳ ଅର୍ଥର ଲୋଭ। ଯେଉଁ ପଇସା କେନ୍ଦ୍ରରୁ ଆସୁଛି ତାକୁ କେମିତି ବାଟମାରଣା କରି ଖାଇବା, କେମିତି ବ୍ଲକରେ ବସିକିରି ବାଟମାରଣା କରି ଖାଇବା, ଏ ଚକରରେ ଆଜି 4 4 ଜଣ, 5 ଜଣଙ୍କୁ ଲୋଭ ବଶବର୍ତ୍ତୀ ହୋଇ ଲଢ଼ଉଛନ୍ତି ଇଲେକ୍ସନରେ।
ଖଲିକୋଟ ବ୍ଲକ ଅଧ୍ୟକ୍ଷ ପଦ ହାତେଇବା ପାଇଁ ଉଭୟ ବିଧାୟିକା ଓ ବିଧାୟିକାଙ୍କ ବିରୋଧୀ ଗୋଟି ଚାଳନା କରୁଛନ୍ତି। ବିଧାୟିକାଙ୍କ ପରିବାର ରାଜନୀତି ବାଜିମାତ କରୁଛି ନା ଅସନ୍ତୁଷ୍ଟ ବିଜେଡି ଗୋଷ୍ଠୀ ବିଜୟ ଶଙ୍ଖ ଫୁଙ୍କୁଛନ୍ତି, ଦେଖିବାକୁ ବାକି ରହିଲା। ବ୍ରହ୍ମପୁର ମାନସ ବିଷୋୟୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।